Dear students, welcome to my Odia classes. ଆଜି ନବମ ଶ୍ରେଣୀର ଆମର ଯେଉଁ ବଳ ବିଷୟଟି, ତାର କେତେ ଗୁଡ଼ିଏ ଗାଣିତିକ ପ୍ରୋବ୍ଲେମ୍ ରହିଛି, ଉଦାହରଣ ରହିଛି। ଆସ ସେଗୁଡ଼ିକ ବୁଝିବା। ଦେଖିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କୁ ସେୟାର କରିବ। ଆସ ଦେଖିବା ଆଜିର କ୍ଲାସ୍। ଉଦାହରଣ 6.1। ଗୋଟିଏ ସ୍ଥିର ବଳ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାମ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ବାଇ ସେକେଣ୍ଡ 7 ମିଟର ବାଇ ସେକେଣ୍ଡକୁ ବୃଦ୍ଧି କରାଇଲା। ବଳର ପରିମାଣ ନିର୍ଣ୍ଣୟ କର। ଯଦି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ଫାଷ୍ଟ ଯାହା ଦତ୍ତ ଦେଇଛି ଲେଖିନେବ। ଗୋଟେ ସ୍ଥିର ବଳ, ଯେଉଁଟାକି ବସ୍ତୁର ବସ୍ତୁତ୍ୱ 5 କେଜି, ଏମ୍ ହେଲା ମାସ୍ 5 କେଜି, ପ୍ରାରମ୍ଭିକ ପରିବେଗ ୟୁ ହେଲା 3 ମିଟର ବାଇ ସେକେଣ୍ଡ, ଅନ୍ତିମ ହେଲା 7 ମିଟର ବାଇ ସେକେଣ୍ଡ। ପରିବେଗ ପରିବର୍ତ୍ତନ ସମୟ ହେଲା 2 ସେକେଣ୍ଡ। ଓକେ, ତେଣୁ ସମୀକରଣ ଅନୁସାରେ F is equal to M V minus U by T ଏଇଠି ପଡ଼ିଯାଇଛି। ଦେଖ, ଏଇ ସମୀକରଣଟା ପକାଇବ। ଦତ୍ତ ରାଶିମାନଙ୍କର ଯଦି ମୂଲ୍ୟ ପ୍ରତିସ୍ଥାପନ କରିବା, ଏଫ୍ ହେଲା 5 KG, 7 metre by second minus 3 metre by second ଏଇଟା ପଡ଼ିଲା। ଏଠି ଦେଖ, ଭି ଜାଗାରେ 7 ମିଟର ବାଇ ସେକେଣ୍ଡ, ଏଇଟା 3 metre by second by 2 S। ତ ଏଇଟା 5 କେଜି ପଡ଼ିଲା, 7ରୁ 3 ଗଲେ ଏଇଟା 4 ହେଇଗଲା ମିଟର ବାଇ ସେକେଣ୍ଡ ବାଇ 2 ସେକେଣ୍ଡ। 5 କେତେ? 20 ବାଇ 2, 10 KG metre by second square. ତାହେଲେ କେଜି ମିଟର ବାଇ ସେକେଣ୍ଡ ସ୍କୋୟାରଟା 10 ନ୍ୟୁଟନ୍। ଓକେ, ବଳ ହେଲା 10 ନ୍ୟୁଟନ୍। ବର୍ତ୍ତମାନ ଟି ହେଲା 5 ସେକେଣ୍ଡ ହେଲେ ଅନ୍ତିମ ପରିବେଗ କେତେ ହେବ? ଦେଖ, ଏଥିପାଇଁ ଉପରୋକ୍ତ ସମୀକରଣ ବଦଳେଇକି ଲେଖିବା। ଏଇଠି F into T by M is equal to V minus U। ତମର ଥିଲା F is equal to M V minus U by T ଥିଲା। ତ ଭି ମାଇନସ୍ you କେମିତି ବାହାରିବ? ଏଇଟା ଯାଇକି ଏପଟେ ଗୁଣା ହେଇଯିବ ନା, ଏଫ୍ ଇଣ୍ଟୁ ଟି ହେଇଯିବ, ଆଉ ଏଇଟା ଏମ୍ଟା ଗୁଣା ହେଇଛି ଏପଟେ ହରା ହେଇଯିବ, by M is equal to V minus U ହେବନି? ଏଠି ଦେଖ, ସେଇଗୁଡ଼ା ଲେଖା ହେଇଛି। କିମ୍ବା ଏଇଠି ଯଦି ୟୁଟା ପୁଣି ଏପଟକୁ ଆଣିଲେ ପ୍ଲସ୍ you ହେଇଯିବ। ଏଠି ଦେଖ, ମାଇନସ୍ ୟୁଟା F into T by M plus U is equal to V। Okay, ବର୍ତ୍ତମାନ ଦତ୍ତ ରାଶିମାନଙ୍କର ମୂଲ୍ୟକୁ ଆଉଥରେ ପ୍ରତିସ୍ଥାପିତ କରିବା। ଦେଖ, ଟି 5 ସେକେଣ୍ଡ ନେବା। ଏଠି ଦେଖ, ପକା ହେଲା, ୟୁ ହେଲା 3 ମିଟର ବାଇ ସେକେଣ୍ଡ, 10 ନ୍ୟୁଟନ୍ ବଳ, ଏମ୍ଟା ହେଲା 5 ସେକେଣ୍ଡ, ସରି, ଏମ୍ଟା 5 କେଜି, ଅନ୍ତିମ ପରିବେଗ ଭି ଆମର 5 ସେକେଣ୍ଡ, ଯେଉଁଟା ଟିଟା ଟାଇମ୍ଟା 5 ସେକେଣ୍ଡ ପଡ଼ିଲା। ତାହେଲେ 3 metre by second plus 10 kg metre by second square into 5 second। ତାହେଲେ କେତେ ହେଇଯିବ? 5 ଦୁଗୁଣେ 10 ହେଇଯିବ ନା ନାହିଁ? ଇଏ ଦେଖ, 5 5 କଟିଗଲେ ଏଠି 10, 3 ମିଟର ବାଇ ସେକେଣ୍ଡ, ଏଇଟା 10 metre by second, 13 metre by second। Okay, ଏତିକି ହେବ ଆନ୍ସର୍ ଭି। ଉଦାହରଣ ଦେଖ ଆଉ ଗୋଟେ। କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ହେବ? 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ ନା 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 ମିଟର ବାଇ ସେକେଣ୍ଡ ତ୍ୱରଣ ସୃଷ୍ଟି କରିବା ପାଇଁ? ଦତ୍ତ ଅଛି ଏମ୍ ହେଲା 2 କେଜି, ଏ ହେଲା 5 ମିଟର ବାଇ ସେକେଣ୍ଡ ସ୍କୋୟାର। ତାହେଲେ ତମେ ଜାଣିଛ F1 is equal to M A ହେବ, 2 kg into 5 metre by second square। ତାହେଲେ 5 ଦୁଗୁଣେ 10 kg metre by second square, ତାହେଲେ କେତେ ହେଇଯିବ? 10 ନ୍ୟୁଟନ୍। ଓକେ, ପୁଣି ଦତ୍ତ ଅଛି ଏମ୍ ହେଲା 4 କେଜି, ଏ ହେଲା 2 ମିଟର ବାଇ ସେକେଣ୍ଡ ସ୍କୋୟାର। ତାହେଲେ 4 ଗୁଣନ 2 ମିଟର, ତାହେଲେ 8 କେଜି ମିଟର ବାଇ ସେକେଣ୍ଡ, 8 ନ୍ୟୁଟନ୍। ତାହେଲେ F1ର ବଳ ଅଧିକା ହେଲା ନାହିଁ F2 ଠାରୁ? Okay, F1 is equal to M A ମନେ ରଖିଥା। ଏଫ୍ is equal to ବଳ is equal to mass into acceleration।
ଏଇଟା ମନେ ରଖିବ। ଜାଣି ହେଲା ତ? ଦେଖ, ଗୋଟେ ମଟର ଗାଡ଼ି 108 କିଲୋମିଟର ବାଇ ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ ଏଫ୍ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା? ମଟର ଗାଡ଼ି, ଗାଡ଼ିରେ ବସିଥିବା ଯାତ୍ରୀଙ୍କ ମୋଟ ବସ୍ତୁତ 1000 କେଜି ଅଟେ। ଗାଡ଼ି ଓ ଯାତ୍ରୀମାନଙ୍କର ମୋଟ ବସ୍ତୁତ ଏମ୍ ହେଲା 1000 କେଜି। ପ୍ରାରମ୍ଭିକ ବେଗ you ହେଲା 108 କିଲୋମିଟର ବାଇ ଆୱାର। ତାହେଲେ 108 ଇଣ୍ଟୁ 5 ବାଇ 18 ମିଟର ବାଇ ସେକେଣ୍ଡ ହେଲା। ତାହେଲେ 18 ଏଇଟା ହେଇଯିବ ଷୋହକ, 6 ପଞ୍ଚା 30 ମିଟର ବାଇ ସେକେଣ୍ଡ ପ୍ରାରମ୍ଭିକ ପରିବେଗ you. ତ କିଲୋମିଟର ବାଇ ଆୱାରଟା ମିଟର ବାଇ ସେକେଣ୍ଡ କରାହେଲା, ଜାଣିପାରୁଛ ତ? 5 ବାଇ 18 ମିଟର, 1 କିଲୋମିଟର ସମାନ 1000 ମିଟର। ଏଇଟା ହେଲା 1000 ବାଇ 1 ଘଣ୍ଟା 36 ସେକେଣ୍ଡ। ଯୋଡ଼େ ଶୂନ କଟିଗଲା, ଇଏ 5 ଦୁଗୁଣେ 10, 18 ଦୁଗୁଣେ 36। ଏଇଟା ହେଲା 5 ବାଇ 18 ମିଟର ବାଇ ସେକେଣ୍ଡ। ମାନେ ଏଇଟା ଥିଲା କେତେ କିଲୋମିଟର ବାଇ ଆୱାର, ଏଇଟା ହେଇଗଲା 1 କିଲୋମିଟରଟା 1000, 1 ଆୱାରଟା 36 ସେକେଣ୍ଡ, ଏଇଟା 1000 metre by second, 5 by 18 metre by second. ତାହେଲେ 30 ମିଟର ବାଇ ସେକେଣ୍ଡ ହେଇଗଲା, ବୁଝିହେଲା ନା? ତାପରେ ଦେଖ, ଅନ୍ତିମ ବେଗ କ'ଣ ଏଠି ଭି ହେଲା 0, ସମୟ କେତେ ନେଇଛି 4 ସେକେଣ୍ଡ। ତାହେଲେ ସମୀକରଣ 6.5 F is equal to M V minus U by T। ତାହେଲେ ଇଏ ଏଠି କ'ଣ ଭିଟା 0 ପକାଇଦେବ, ଯେହେତୁ 0 ପଡ଼ିଗଲା ଏମ୍ ଇଣ୍ଟୁ you ହେଇକି minus M U by T ହେଇଗଲା, କାରଣ ଭି ହେଲା 0। ତାହେଲେ ଏମ୍ ଜାଗାରେ 1000 କେଜି ପଡ଼ିଲା, 30 ମିଟର ବାଇ ସେକେଣ୍ଡ ପଡ଼ିଲା ବାଇ 4 ସେକେଣ୍ଡ। ତାହେଲେ 75,000 KG metre by second square ସମାନ 7500 ନ୍ୟୁଟନ। ଓକେ, ତ ବିଦ୍ୟୁତାତ୍ମକ ଯେଉଁ ଚିହ୍ନ ଆସିଲା ଯେ ବ୍ରେକର ବଳ ଗତିର ବିପରୀତ ଦିଗରେ କାର୍ଯ୍ୟ କଲା, ଏଇଟା ମନେ ରଖିବ। ଯିଏ ବ୍ରେକ୍ ଲଗେଇବ ବଳର ବିପରୀତ ଦିଗରେ ହେଲା କାର୍ଯ୍ୟ କଲା, ସେଥିପାଇଁ ମାଇନସ୍ ଆସିଲା। ଏହାର ମିନିଂ ହେଉଛି ଏଇଆ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 5 ନ୍ୟୁଟନର ବଳ M1 ବସ୍ତୁତ ଉପରେ ଥିବା ବସ୍ତୁ ଉପରେ କାର୍ଯ୍ୟ କରି 10 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା। ସେହି ବଳ M2 ବସ୍ତୁତ ଥିବା ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 20 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ। ଯଦି ସେହି ବସ୍ତୁ ଦ୍ୱୟକୁ ବାନ୍ଧି ଦିଆଯାଏ ତେବେ ସେହି ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ ବଳ କାର୍ଯ୍ୟ କଲେ କେତେ ତ୍ୱରଣ ସୃଷ୍ଟି ହେବ? ତ M1 ବସ୍ତୁର ତ୍ୱରଣ A1 ହେଲା 10 metre by second square, M2 ବସ୍ତୁର ତ୍ୱରଣ A2 20 metre by second square, F ହେଲା ବଳ 5 ନ୍ୟୁଟନ। ତାହେଲେ M1 is equal to F by A1, ହଁ ନା ନାହିଁ? ଯେହେତୁ F is equal to MA, ତ M is equal to F by A, କାହିଁକିନା ଏଟା ଯାଇକି ହରା ହେଇଯିବ। ଯଦି M1 ଲେଖାଯିବ ତାହେଲେ F by A1 ହେବ, ବଳଟା ସମାନ କହିଛି 5 ନ୍ୟୁଟନ, ସେଥିପାଇଁ F ଲେଖା ହେଲା। ତ 5 newton 10 by metre by second square, ତାହେଲେ 0.5 kg ହେବ M1। ସେମିତି M2 is equal to F by A2, 5 newton 20 metre by second square, 0.25 kg ହେଇଗଲା। ତାହେଲେ ବସ୍ତୁ ଦ୍ୱୟକୁ ବାନ୍ଧି ଦେଲା ପରେ ମୋଟ ବସ୍ତୁ ତ କେତେ ହେଇଯିବ? ତ M is equal to M1 plus M2 ହେଇଯିବ, 0.5 kg plus 0.25 kg is equal to 0.75 kg। ଯଦି ଏ ବସ୍ତୁ ଦ୍ୱୟର ସାଧାରଣ ତ୍ୱରଣ ହୁଏ ତେବେ A is equal to F M1 plus M2, ମନେ ରଖିଥାଅ, ସାଧାରଣ ତ୍ୱରଣ ଯଦି ହେଲା ତ F by A is equal to F by M ନା, ତ ଦୁଇଟା ଅଙ୍କ ମିଶିକି ଯାଇଛି ଏମ୍ଟା M1 plus M2, 5 newton by 0.75 kg। ତ ଏଇଟା ହେଇଗଲା କେତେ ହେଇଗଲା 6.67 metre by second square. ତାପରେ ଦେଖ ଉଦାହରଣ 6.5। 20 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବଲ୍ ଏକ ଲମ୍ବା ଟେବୁଲ ଉପରେ ସରଳରେଖାରେ ଗତି କଲା। ଏହି ବଲ୍ର ପରିବେଗ ଭି ନିୟରଲି ଇକ୍ୱାଲ୍ସ ଟୁ ସମୟ ଟି ଗ୍ରାଫ ତଳେ ଚିତ୍ରରେ ଅଙ୍କିତ ହେଲା। ବଲ୍କୁ ସ୍ଥିର କରିବା ପାଇଁ ଟେବୁଲ କେତେ ବଳ ବଲ୍ ଉପରେ ପ୍ରୟୋଗ କରିଛି ନିର୍ଣ୍ଣୟ କରିବା। ଏଠି ଦେଖ ପରିବେଗ ସମୟର ଗ୍ରାଫ, ଟେବୁଲ ବଲ୍ ଉପରେ ଘର୍ଷଣ ଜନିତ ବଳ ପ୍ରୟୋଗ କରିବା ଫଳରେ ବଲ୍ର ପରିବେଗର ପରିମାଣ ହ୍ରାସ ପାଇବ, ଶେଷରେ ଶୂନ ହେଇଯିବ। ଗ୍ରାଫରୁ ଜଣାପଡ଼ୁଛି ଯେ t is equal to 0, t is equal to କ'ଣ? 0 ସମୟରେ ବଲ୍ର ପ୍ରାରମ୍ଭିକ ପରିବେଗ u 20 centimetre by second ଥିଲା। 10 ସେକେଣ୍ଡ ପରେ ବଲ୍ର ଅନ୍ତିମ ପରିବେଗ ଭି ହେଇଗଲା କ'ଣ? 0 ହେଇଗଲା। ଯଦି ବସ୍ତୁର ତ୍ୱରଣ ଏ ହୁଏ, ତେବେ a is equal to v minus u by t, 0 minus 20 centimetre by second by 10 second. Okay, ମୂଲ୍ୟ ପକାଇଦେଲ ଭି ମାଇନସ୍ you ଏଠି, ତାହେଲେ ଏଇଟା କେତେ ହେଲା? 10 ଦୁଗୁଣେ 20, କଟିଗଲେ minus 2 centimetre by second square, ତ 0.02 metre by second square. ଯଦି ଏଫ୍ ବଳ ପ୍ରଯୁକ୍ତ ବଳ ହୁଏ, ତେବେ F is equal to m a ହେବ। ଏମ୍ ହେଲା 20 kg minus 2 centimetre by second square. ତାହେଲେ 20 ବାଇ 1000, ଗ୍ରାମଟାକୁ କେଜି କରିଦିଅ। 1 ଗ୍ରାମ 1 କେଜି ସମାନ 1000 ଗ୍ରାମ। ତାହେଲେ 20 ବାଇ 1000 କେଜି ସମାନ 0.02 metre by second. ତାହେଲେ କେତେ ହେଇଯିବ? Minus 0.0004 kg metre by second square. ତାହେଲେ କେତେ ହେଇଯିବ? Minus 4 into 10 to the power minus 4 newton. Okay, ଏଇଟା କେମିତି ହେଲା? 4 ବାଇ 1ରେ ଚାରିଟା ଶୂନ, ଏଇ ଯେଉଁ 0.004, ତ 4 ବାଇ 10ର ଘାତ କେତେ? 4। ଏମିତି ଉଠିଗଲେ 4 ଗୁଣନ 10ର ଘାତ ମାଇନସ୍ 4, ଏମିତି ଲେଖାଯାଏ ନ୍ୟୁଟନ୍। ଟେବୁଲ ଦ୍ୱାରା ବଲ୍ ଉପରେ ପ୍ରଯୁକ୍ତ ଏହି ବଳ ବିଦ୍ୟୁତାତ୍ମକ। ଏହି ବଳ ଘର୍ଷଣ ବଳ ଅଟେ, ଯାହା ବଲ୍ର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ବୁଝିଗଲା? ତ ଆଜି ପାଇଁ ଏତିକି ଉଦାହରଣ ଆମେ କରିଦେଲେ। ନେକ୍ସଟ କ୍ଲାସ୍ରେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ପଢ଼ାଯିବ। ଏଇ ଉଦାହରଣ ଗୁଡ଼ିକୁ ଭଲକି ଦେଖିବ। ଏଥିରୁ ଗୋଟେ ମ୍ୟାଥ୍ ପଡ଼ିବ, 3 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ। ବହିର ଏକ୍ଜାମ୍ପଲ୍ ପଡ଼ିଯିବ ଡାଇରେକ୍ଟ, ତମେ ମନେ ରଖ। ଓକେ, ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କୁ ସେୟାର କର, ତୁମେ ବି ପଢ଼। ସବୁଦିନ କ୍ଲାସ୍ ସକାଳେ ପାଇଯିବ ଭିଡ଼ିଓ। ରହୁଛି, ଧନ୍ୟବାଦ।